ତ କ'ଣ କହୁଛି ଏକ୍ଜିଟ୍ ପୋଲ୍? ପୁରା ସୂଚନା ପାଇଁ ଆମ ସହ ମୋ ସହଯୋଗୀ ସ୍ୱସ୍ତିକା ରହିଛନ୍ତି। ସ୍ୱସ୍ତିକା, ଆମକୁ ଟିକେ ବୁଝେଇ ଦିଅନ୍ତୁ ଯେ ପୁରା ଏକ୍ଜିଟ୍ ପୋଲ୍ର ଗଣିତ କ'ଣ କହୁଛି।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବରେ ଆପଣ ତଥ୍ୟ ରଖୁଥିଲେ ଯେ 2013, 2015 ଆଉ 2020ରେ ଯେତେବେଳେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିଥିଲା, ସେତେବେଳେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଥିଲେ ଯେ କେମିତି ସରକାରକୁ ଆସିବେ, କ୍ଷମତାକୁ ଆସିବେ। ଆଉ ଚଳିତ ନିର୍ବାଚନ ଦିଲ୍ଲୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହା ରାଜନୈତିକ ଦଳଗୁଡ଼ିକର ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ ଏବଂ ଭୋଟର ନିଜ ମତ ସେଇ ହିସାବରେ ଦେଇଥିବେ। ଆପଣ ଏକ୍ଜିଟ୍ ପୋଲ୍ର କଥା କହୁଥିଲେ ଏବଂ ରୋଚକ ଏକ୍ଜିଟ୍ ପୋଲ୍ ଚଳିତ ଥର ଦେଖିବାକୁ ମିଳୁଛି। ଦିଲ୍ଲୀ ସିଂହାସନରେ କିଏ ବସିବ, ଏକ୍ଜିଟ୍ ପୋଲ୍ର ତଥ୍ୟ ବା ବିଭିନ୍ନ ସଂସ୍ଥା କ'ଣ ଆକଳନ କରୁଛନ୍ତି, ନଜର ପକାଇବା ଗୋଟିଏ ପରେ ଗୋଟିଏ ସଂସ୍ଥାର ଆକଳନ ଉପରେ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଚାଣକ୍ୟର ଏକ୍ଜିଟ୍ ପୋଲ୍ର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁ ଏକ୍ଜିଟ୍ ପୋଲ୍ କହୁଛି ଯେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପାଖାପାଖି 25ରୁ 28 ଆସନ ଅକ୍ତିଆର କରିବ, ଯେତେବେଳେ କି ଭାରତୀୟ ଜନତା ପାର୍ଟି 39ରୁ 44, କଂଗ୍ରେସ 2ରୁ 3 ଆସନରେ ସୀମିତ ରହିପାରେ ଏବଂ ଅନ୍ୟାନ୍ୟ ଖାତା ନ ଖୋଲି ପାରନ୍ତି, ଏକଥା ଚାଣକ୍ୟର ରିପୋର୍ଟ କହୁଛି। ସେହିଭଳି ଯଦି ଆପଣ ଦେଖିବେ, ପରବର୍ତ୍ତୀ ଆକଳନ ହେଉଛି ପୋଲ୍ ଡାଏରୀର, ଯିଏ କହୁଛି ଯେ ଏଠାରେ ମଧ୍ୟ ଆମ୍ ଆଦମୀ ପାର୍ଟି ବ୍ୟାକଫୁଟ୍ରେ ରହିପାରେ ଆଉ କଂଗ୍ରେସ ମଧ୍ୟ। ଭାରତୀୟ ଜନତା ପାର୍ଟି କିନ୍ତୁ ଏଠାରେ ଅଧିକ ଆସନ ହାତେଇବ, 42ରୁ 50 ପାଖାପାଖି ଆସନ ଯାଇପାରେ ଭାରତୀୟ ଜନତା ପାର୍ଟି ଖାତାକୁ, ଏକଥା ପୋଲ୍ ଡାଏରୀ କହୁଛି। ସେଭଳି ଆପ୍ ହୁଏତ ମୁଖ୍ୟ ବିରୋଧୀ ଦଳ ଭାବରେ ଏଠାରେ ଦାୟିତ୍ୱ ନେଇପାରେ, 18ରୁ 25 ଆସନର ଆକଳନ ରହୁଛି। କଂଗ୍ରେସ କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ କରିବ, ମାତ୍ର 2ଟି ଆସନରେ ଖୁସି ହେବାକୁ ପଡ଼ିପାରେ କଂଗ୍ରେସକୁ ଏବଂ ସମାନ ଢଙ୍ଗରେ ଏଠାରେ ମଧ୍ୟ କୌଣସି ଅନ୍ୟ ଦଳ ଖାତା ନ ଖୋଲି ପାରନ୍ତି, ଏକଥା ଆକଳନ ପୋଲ୍ ଡାଏରୀ କରୁଛି। ଅନ୍ୟପଟେ ଆପଣ ପିପଲ୍ସ ପୋଲ୍ସ ଉପରେ ଯଦି ନଜର ପକାଇବେ, ପିପଲ୍ସ ପୋଲ୍ସ କିଛି ଗୋଟେ ଭିନ୍ନ ତଥ୍ୟ କହୁଛି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଭାରତୀୟ ଜନତା ପାର୍ଟି ଏବଂ ଚଳିତ ଥର ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତିର ବର୍ଷା ଆମେ ଦେଖିଥିଲୁ ସାଧାରଣ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ। ସେ ସବୁକୁ ନେଇ ହୁଏତ ଅନେକ ଗୁଡ଼ିଏ ଆକଳନ କରାଯାଇଛି ଜନତାଙ୍କ ମତାମତ ଭିତରେ। ପିପଲ୍ସ ପୋଲ୍ସ କହୁଛି ଯେ ଆମ୍ ଆଦମୀ ପାର୍ଟି 10ରୁ 19 ଭିତରେ ମାତ୍ର ସୀମିତ ରହିପାରେ ଏବଂ 51ରୁ 60 ଆସନ ସହିତ ସରକାର ଗଠନ କରିପାରେ ଏଠାରେ ଭାରତୀୟ ଜନତା ପାର୍ଟି। ଏବଂ ଅନ୍ୟମାନେ, ଚାଣକ୍ୟର ତଥ୍ୟ ଆପଣ ଦେଖୁଥିଲେ, ସେମାନେ କହୁଛନ୍ତି ଯେ ହୁଏତ 2ରୁ 3ଟି ସିଟ୍ ଯାଇପାରେ କଂଗ୍ରେସକୁ, କିନ୍ତୁ ପିପଲ୍ସ ପୋଲ୍ସ କହୁଛି ଯେ କଂଗ୍ରେସ ଯଦିଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ଆଗଉଛି, କିନ୍ତୁ ଦିଲ୍ଲୀରେ ତାର ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ କୌଣସି ପ୍ରକାର କ୍ଷମତା ଦଖଲ କରିପାରିବ ନାହିଁ। ଯଦିଓ କଂଗ୍ରେସ କହୁଛି, ବାରମ୍ବାର ଗଣମାଧ୍ୟମକୁ ଆସି ଅନେକ ନେତା କହୁଛନ୍ତି ଯେ ଶୀଲା ଦୀକ୍ଷିତଙ୍କ ସମୟରେ ଦିଲ୍ଲୀ ବିକଶିତ ହୋଇଥିଲା ବା ଦିଲ୍ଲୀର ବିକାଶ ହୋଇଥିଲା, ଦିଲ୍ଲୀ ଭଲ ଭାବରେ ଗଠନ ହୋଇଥିଲା, କିନ୍ତୁ ସେଭଳି କୌଣସି ଫଳାଫଳ ହୁଏତ ଚଳିତ ନିର୍ବାଚନରେ ଦିଲ୍ଲୀରେ ଦେଖିବାକୁ ନ ମିଳିପାରେ। ପିପଲ୍ସ ଇନସାଇଟ୍ର ତଥ୍ୟ ଉପରେ ନଜର ପକାଇବା। ପିପଲ୍ସ ଇନସାଇଟ୍ର ତଥ୍ୟ କହୁଛି ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 25ରୁ 29 ଆସନ ଭିତରେ ସୀମିତ ରହିପାରେ ଏବଂ ଭାରତୀୟ ଜନତା ପାର୍ଟି 40ରୁ 44 ଆସନ ଦଖଲ କରିପାରନ୍ତି। କଂଗ୍ରେସ ହୁଏତ ଗୋଟିଏ ଆସନ ପାଇପାରେ, କିନ୍ତୁ ଇଏ ଆକଳନରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଧିକ ସିଟ୍ ମିଳୁଛି, ଏକଥା ସ୍ପଷ୍ଟ। ପି ମାର୍କର ରିପୋର୍ଟ ଯଦି ଆପଣ ଦେଖିବେ, ପି ମାର୍କ ମଧ୍ୟ ସମାନ ଢଙ୍ଗରେ କଂଗ୍ରେସ ମାତ୍ର ଗୋଟିଏ ଆସନରେ ସୀମିତ ରହିପାରେ ଏକଥା ଆକଳନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିପାରେ ଏକଥା ସ୍ପଷ୍ଟ କରୁଛି ଏହି ଏକ୍ଜିଟ୍ ପୋଲ୍ ଯେ 39ରୁ 49 ଆସନ ଭାରତୀୟ ଜନତା ପାର୍ଟିକୁ ଯାଇପାରେ, କିନ୍ତୁ ପି ମାର୍କ ଆମ୍ ଆଦମୀ ପାର୍ଟିକୁ ଟିକେ ଅଧିକ ସିଟ୍ ଦେଇଛି, 21ରୁ 32 ଆସନ ହୁଏତ ଆମ୍ ଆଦମୀ ପାର୍ଟି ପାଇପାରେ ଏକଥା ଆକଳନ କରିଛି ପି ମାର୍କ। ବିଭିନ୍ନ ସଂସ୍ଥା ବିଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଅନେକ ସମୟରେ ଯାହା କୁହାଯାଏ ଯେ ଇଏ ହେଉଛି ଏକ୍ଜିଟ୍ ପୋଲ୍, କିନ୍ତୁ ଏକ୍ଜାକ୍ଟ ପୋଲ୍ କ'ଣ ତାହା ତ ଶନିବାର 8 ତାରିଖ ହିଁ ସ୍ପଷ୍ଟ ହେବ, ଯେତେବେଳେ ଇଭିଏମ୍ ଯାହା ସିଲ୍ ରହିଛି ସେଥିରୁ ଫଳାଫଳ ସାମ୍ନାକୁ ଆସିବ। ଜି ନ୍ୟୁଜ୍ର ତଥ୍ୟ ଉପରେ ନଜର ପକାନ୍ତୁ। ଜି ନ୍ୟୁଜ୍ର ତଥ୍ୟ କହୁଛି ବା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଯେ ଗୋଟେ କଡ଼ା ଟକ୍କର ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଦେଖିବାକୁ ମିଳିପାରେ।
କାରଣ ଆପକୁ ଯଦିଓ ଜି ନ୍ୟୁଜ୍ 38ରୁ 38 ଆସ, 33ରୁ 38 ଆସନ ଦେଉଛି, ସେଇଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ 31ରୁ 36 ଆସନ ଦେଉଛି। ଅର୍ଥାତ୍ ଜି ନ୍ୟୁଜ୍ର ଆକଳନ କହୁଛି ଯେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କାଣ୍ଟେ କି ଟକ୍କର ହେଇପାରେ, ଗୋଟେ କଡ଼ା ଟକ୍କର ହେଇପାରେ, କିନ୍ତୁ ସମାନ ଢଙ୍ଗରେ କଂଗ୍ରେସର ଭବିଷ୍ୟତ ଦିଲ୍ଲୀରେ ନାହିଁ। ଇଏ ଏକ୍ଜିଟ୍ ପୋଲ୍ ଏଇ ଆକଳନ କରୁଛି ପୁଣି ଥରେ ଯେ ରାହୁଲ ଗାନ୍ଧୀ ଯଦିଓ ନେତୃତ୍ୱ ନେଉଛନ୍ତି, କିନ୍ତୁ ଦିଲ୍ଲୀରେ ହୁଏତ ପ୍ରଭାବ ଦେଖିବାକୁ ନ ମିଳିପାରେ, ଦୁଇଟି ଆସନରେ ସୀମିତ ରହିପାରେ ଏଠାରେ କଂଗ୍ରେସ ଏବଂ ହୁଏତ ଅନ୍ୟମାନଙ୍କ ଖାତାକୁ ମଧ୍ୟ ଦୁଇଟି ଆସନ ଯାଇପାରେ। ଇଏ ଆକଳନ ଜି ନ୍ୟୁଜ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଭିପ୍ରିସାଇଡ୍ର ତଥ୍ୟ ମଧ୍ୟ ସମାନ ଢଙ୍ଗରେ କହୁଛି, କିନ୍ତୁ ଏଠାରେ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳୁଛି ଏବଂ ଗୋଟେ ବଡ଼ ସଂଖ୍ୟା ଭାରତୀୟ ଜନତା ପାର୍ଟିକୁ ମିଳିପାରେ କଥା ସ୍ପଷ୍ଟ କରୁଛି ଭିପ୍ରିସାଇଡ୍ର ଏକ୍ଜିଟ୍ ପୋଲ୍ର ଆକଳନ। 45ରୁ 52 ଆସନ ଭାରତୀୟ ଜନତା ପାର୍ଟିକୁ ମିଳିପାରେ। କଂଗ୍ରେସ ଗୋଟିଏ ଆସନରେ ହୁଏତ ସୀମିତ ରହିବ, ଖୁସି ହେବାକୁ ପଡ଼ିପାରେ ଗୋଟିଏ ଆସନରେ ଏବଂ ଆମ୍ ଆଦମୀ ପାର୍ଟି 18ରୁ 23 ଆସନ ନେଇପାରେ ବୋଲି ଆକଳନ ରହିଛି ଭିପ୍ରିସାଇଡ୍ର। ଇଏ ଆକଳନ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ। ସେଭଳି ଯଦି ଆପଣ ନଜର ପକାଇବେ, ଜେଭିସିର ଆକଳନ କହୁଛି 39ରୁ 45 ପ୍ରତି ବା ଭୋଟ ଆସନ ଯାଇପାରେ ଭାରତୀୟ ଜନତା ପାର୍ଟିକୁ ଏବଂ ଆମ୍ ଆଦମୀ ପାର୍ଟି 22ରୁ 31 ଭିତରେ ସୀମିତ ରହିପାରେ। ଯଦିଓ 30ରୁ ଅଧିକ ଆସନ, ହୁଏତ ଗୋଟିଏ ଆସନ ଆମ୍ ଆଦମୀ ପାର୍ଟିର ଅଧିକ ରହିପାରେ ବୋଲି ଆକଳନ କରୁଛି ଜେଭିସି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି 39ରୁ 45 ଆସନ ଯାଇପାରେ। କଂଗ୍ରେସକୁ ନେଇ ଆକଳନ ପାଖାପାଖି ସବୁ ସଂସ୍ଥାର ଗୋଟିଏ ରହୁଛି ଯେ ଖାତା ସେତେ ଅଧିକ ଖୋଲି ନପାରେ, ଗୋଟିଏ, ଦୁଇଟି, ତିନିଟି, ଚାରୋଟି ଆସନ ହୁଏତ ସବୁ ସର୍ବାଧିକ ଭାବରେ କଂଗ୍ରେସ ଖାତାକୁ ଯାଇପାରେ ଏବଂ ପ୍ରାୟତଃ ସବୁ ସଂସ୍ଥା ସେଇଭଳି ଆକଳନ କରିଛନ୍ତି। ମାଟିଜ୍ର ତଥ୍ୟ ମଧ୍ୟ କିଛି ସମାନ ଢଙ୍ଗରେ ସାମ୍ନାକୁ ଆସୁଛି ଯେ 32ରୁ 37 ଆସନ ଆମ୍ ଆଦମୀ ପାର୍ଟି ନେଇପାରେ କେଜରିୱାଲଙ୍କ ନେତୃତ୍ୱରେ। ସେଭଳି ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ଟକ୍କର, କିନ୍ତୁ ଏଠି ଆମ୍ ଆଦମୀ ପାର୍ଟିକୁ ଦେଇ 35ରୁ 40 ଆସନ ନେଇ ବହୁମତ ନେଇପାରେ, କିନ୍ତୁ ଗୋଟିଏ ଆସନ ସମାନ ଢଙ୍ଗରେ ପୁଣି କଂଗ୍ରେସ ଖାତାକୁ ଯାଇପାରେ। ଇଏ ହେଉଛି ମାଟିଜ୍ର ଆକଳନ। ମାଇଣ୍ଡ ବ୍ରିଙ୍କର ତଥ୍ୟ କହୁଛି 44ରୁ 49 ଆସନ ନେଇପାରେ ଭାରତୀୟ ଜନତା ପାର୍ଟି। 21ରୁ 25 ଆସନରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ଖୁସି ହେବାକୁ ପଡ଼ିପାରେ, କିନ୍ତୁ କଂଗ୍ରେସ ନିରାଶ ହେବ, ଏକଥା ସ୍ପଷ୍ଟ। ଦିଲ୍ଲୀ ସିଂହାସନ ହୁଏତ ଚଳିତ ଥର ଭାରତୀୟ ଜନତା ପାର୍ଟି ଦଖଲ କରିପାରେ। ଏକ୍ଜିଟ୍ ପୋଲ୍ର ଆକଳନ ତ ଏଇ କଥା କହୁଛି ସୁପ୍ରିୟା, କିନ୍ତୁ ପୂର୍ବରୁ ମଧ୍ୟ ନଜିର ରହିଛି, ଉଦାହରଣ ରହିଛି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହେଇପାରେ, ଗୋଟେ ବଡ଼ ଧରଣର ପରିବର୍ତ୍ତନ ଏକ୍ଜାକ୍ଟ ପୋଲ୍ରେ ଆମେ ଦେଖିବାକୁ ପାଇପାରୁ। ତେଣୁ ଇଏ କେବଳ ଗୋଟେ ଆକଳନରେ ସୀମିତ ବୋଲି କୁହାଯିବ ସୁପ୍ରିୟା।
ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଏକ ଆକଳନ, ଏକ୍ଜାକ୍ଟ ପୋଲ୍ ନୁହେଁ ସ୍ୱସ୍ତିକା। କିନ୍ତୁ ଅନେକ ଅନେକ ଧନ୍ୟବାଦ ଆମକୁ ପୁରା ତଥ୍ୟ ଦେଇଥିବାରୁ ଯେ ଏକ୍ଜିଟ୍ ପୋଲ୍ର ବିଭିନ୍ନ ସଂସ୍ଥା ଗୁଡ଼ିକ କ'ଣ ଆକଳନ କରିଛନ୍ତି। କିନ୍ତୁ ପ୍ରକୃତ ରେଜଲ୍ଟ ତ 8 ତାରିଖ ଦିନ ଆସିବା ପାଇଁ ଯାଉଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି।